ହ୍ୟାଲୋ, ହାଇ, ନମସ୍କାର ଫ୍ରେଣ୍ଡସ୍, ମୁଁ ସୌମ୍ୟ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ସୋ ଆଜିର ଭିଡ଼ିଓଟା ଟୋଟାଲି ବେସ୍ କରୁଛି ଯେ ଏଏସ୍ଓ ଏକ୍ଜାମ୍, ଯେଉଁ ଆମର ଅଗଷ୍ଟ ମାସରେ ଏଏସ୍ଓର ରିଟିନ୍ ଏକ୍ଜାମିନେସନ୍ ଅଛି ଏଏସ୍ଓ ସେକ୍ରେଟେରିଏଟ୍ର, ଯାହା ଆମର ଭ୍ୟାକେନ୍ସି ଆସିଥିଲା 700 ପାଖାପାଖି। ସୋ ତାର ମୁଁ ଆଜି କିଛି ଆପଣମାନଙ୍କୁ ହେଲ୍ପଫୁଲ୍ ହେଲା ଭଳିଆ କିଛି ଜିନିଷ କହିପାରିବି। ସୋ ଦେଖ, ଏଏସ୍ଓ ପରୀକ୍ଷା ମାଗଣାରେ କେମିତି ଦେବେ? ସମସ୍ତେ ଜାଣିଥିବେ ବଣିକ ଗୋଟେ ଇନଷ୍ଟିଚ୍ୟୁଟ୍ ଅଛି। ବଣିକର ଇନଷ୍ଟିଚ୍ୟୁଟ୍ରେ ଆମର ଯାହା ବି ଅଧିକ ପିଲା ହିଁ ସିଲେକ୍ସନ୍ ହୁଅନ୍ତି। ସେ କ'ଣ କରୁଛି ବଣିକ ଏବେ ନା 20/3/2022 ଗୋଟେ ଅଲରେଡ଼ି ଏଇ ସଣ୍ଡେରେ ଶେଷ କରିଦେଇଛି। ଦେନ୍ ଆଉ ଗୋଟେ 13 ମାର୍ଚ୍ଚରେ ଗୋଟେ ଶେଷ କରିଛି। ଦେନ୍ 20/3 ଅଫଲାଇନ୍ ଏକ୍ଜାମ୍ କରୁଛି ନିଜ ସେଣ୍ଟରରେ। ତମ ରିଲେଟେଡ୍ ଯେଉଁ ବି ସେଣ୍ଟର ଥିବ, ସିଆର୍ପି ଥାଉ, ଆଚାର୍ଯ୍ୟ ବିହାର ଥାଉ, ଶହୀଦନଗର, ବ୍ରହ୍ମପୁର, ସମ୍ବଲପୁର, ରାଉରକେଲା, ଯୋଉଠି ବଣିକର ସବୁ ସେଣ୍ଟର ଅଛି, ଆପଣମାନେ ସେଇଠି ଯାଇକି ଅଫଲାଇନରେ ତାଙ୍କ ଗହଣ ପିଲାଙ୍କ ଗହଣରେ ହିଁ ଏକ୍ଜାମ୍ ଦେବେ, ପୁରା ଫ୍ରି। ସେଇଟା ହିଁ ଟୋଟାଲ କହୁଛି। ଯେଉଁ କେମିତି ପ୍ରିପାରେସନ୍ସ କରୁଛନ୍ତି, ଅଲ୍ ଓଡ଼ିଶାରେ ଆପଣଙ୍କ ର୍ୟାଙ୍କ କ'ଣ, ତା ବିଷୟରେ ଡିଟେଲରେ ଡିସ୍କସନ୍ କରିବା। ସୋ ଏଇ ରବିବାର ଦିନ 10ଟାରୁ 11ଟା ପର୍ଯ୍ୟନ୍ତ ବହୁତ ଅନଲାଇନ୍ ଆଣ୍ଡ ଅଫଲାଇନ୍, ଅନଲାଇନ୍ ମଧ୍ୟ ଅଫଲାଇନ୍। ସୋ ଅଫଲାଇନ୍ ଦେଲେ ବେଟର ହିଁ ହେବ, କାରଣ ଏକ୍ଜାମ୍ ଆମର ଯେହେତୁ ଅଫଲାଇନ୍ ଅଛି, ଅଫଲାଇନ୍ ଦେଲେ ବେଟର ହେବ। So your choice. So ଦେଖ, ନେକ୍ସଟ ଯିବା ଯେ କ'ଣ କ'ଣ ତାର ଫ୍ୟାସିଲିଟି ରଖିଛି। ଦେଖ, ଇଏ ହେଲା, ଆଉ ଥରେ ପୁଣି କହିଦେଉଛି ଯେ ବଣିକର 11ରୁ 10ଟାରୁ 11ଟା 1 ଆୱାରର ଗୋଟେ ଏକ୍ଜାମ୍ ଅଛି। ସୋ ଡିଟୋ ଏକ୍ଜାମ୍ ପାଟର୍ନରେ ଯେମିତି କୋଶ୍ଚିନ୍ ଆସିବ, ସେଇ ଟାଇପ୍ର ହିଁ କୋଶ୍ଚିନ୍ସ ବନାଉଛନ୍ତି। ପୁରା ପରଫେକ୍ଟ କୋଶ୍ଚିନ୍ସ ପିଲା ବି ଦେଇକି ଆସିଛନ୍ତି, ପିଲା ବି ଦେବେ। ସୋ ଯାଇକି ଥାଇକି ତମ ନିୟରେଷ୍ଟ ଯୋଉ ବି ବଣିକ ଅଛି, ଯାଇକି ଥରେ ଟ୍ରାଏ କର, ଯଦି ଆପଣମାନେ ଏସ୍ ପାଇଁ ପ୍ରିପାରେସନ୍ କରୁଛନ୍ତି। ଦେଖ, ତାର ଫ୍ୟାସିଲିଟି କ'ଣ କ'ଣ ରହୁଛି। ଦେଖ, ସବୁ ଫ୍ୟାସିଲିଟି ଦେଖ। ତମର ଏଇଟା ହେଉଛି ଗୋଟେ ସ୍କଲାରସିପ୍ ଟେଷ୍ଟ, ସ୍କଲାରସିପ୍ ଟେଷ୍ଟ, ବଣିକର ସ୍କଲାରସିପ୍ ଯାହା ମାନେ ଏଥିରେ ଯେଉଁମାନେ ବଣିକରେ ଇଣ୍ଟରେଷ୍ଟେଡ୍ ଅଛ ପଢ଼ିବାକୁ, ବଟ୍ ଫାଇନାନ୍ସିଆଲ କିଛି ବି ପ୍ରୋବ୍ଲେମ୍ ଅଛି, ସୋ ଆପଣମାନଙ୍କୁ ସେ ଗୋଟେ ଚାନ୍ସ ଦେଉଛି। ବଣିକ କ'ଣ କରୁଛି ନା ଭିଏସଟି କରୁଛି Vanik scholarship test free coaching, for free coaching, free coaching ଦେବା ପାଇଁ ବଣିକ ଗୋଟେ କରୁଛି। ତାର 19 ମାର୍ଚ୍ଚ ଯାକେ ଆପ୍ଲାଏ କେମିତି କରିବ, ମୁଁ ଡିଟେଲରେ ସବୁ କହିବି। ସୋ 20 ମାର୍ଚ୍ଚରେ ଏକ୍ଜାମ୍ ଅଛି। ନେକ୍ସଟ ଦେଖ, ଇମ୍ପୋର୍ଟାଣ୍ଟ ଯେ ଆପ୍ଲାଏ ଡେଟ୍। ଆପ୍ଲାଏ ଡେଟ୍ ବର୍ତ୍ତମାନ ବି ଆପ୍ଲାଏ ହେଉଛି। ଶନିବାର ଦିନ ରାତି 12ଟା ପର୍ଯ୍ୟନ୍ତ, 11ଟା 59 ପର୍ଯ୍ୟନ୍ତ ଆପ୍ଲାଏ ହେବ। ଶନିବାର ଦିନ ରାତି 11ଟା 59 ପର୍ଯ୍ୟନ୍ତ ଆପ୍ଲାଏ ହେବ। ସୋ ଆପ୍ଲାଏ କେମିତି କରିବ? ଡେସ୍କ୍ରିପସନରେ ଲିଙ୍କ୍ ଅଛି ବଣିକର। ସୋ ବଣିକର ଲିଙ୍କ୍ ଯାଇକି ଦେଇପାରିବ, ନହେଲେ ତମେ ଗୁଗୁଲରେ ସର୍ଚ୍ଚ କରିକି ମଧ୍ୟ ଜଏନିଂ କରିପାରିବ। ସୋ ବଣିକର ଲିଙ୍କ୍ କ'ଣ ଅଛି? banik.org aso.scholarship.php ମାରିକି ତମେ ଜଏନିଂ କରିପାରିବ। ନହେଲେ ଶୀଘ୍ର ଯାହା କରିବ ବି ଶୀଘ୍ର କର। So for ASO secretariat 2020 ASO secretariat ପାଇଁ ଏକ୍ଜାମ୍ କୋଶ୍ଚିନ୍ ପୁରା ପରଫେକ୍ଟ କୋଶ୍ଚିନ୍ସ ଲେବୁଲ୍, ପୁରା ପରଫେକ୍ଟ କୋଶ୍ଚିନ୍ସ ଲେବୁଲ୍ ଆଣ୍ଡ ସବୁ ପୁରା ଯେମିତି ଡିଟୋ କୋଶ୍ଚିନ୍ସ ଯୋଉ ଲେବୁଲର ହିଁ ଆସିଥାଏ। ନେକ୍ସଟ ଦେଖିବା ଯେ ୟାର ଫ୍ୟାସିଲିଟି କ'ଣ କ'ଣ ରହୁଛି। ସୋ କହିଲି ଇଏ ଗୋଟେ ଫ୍ରି ସ୍କଲାରସିପ୍ ଟେଷ୍ଟ। ସୋ କ'ଣ ହେଉଛି ନା ଯେଉଁମାନେ ତାଙ୍କର ଏ ଗ୍ରୁପରେ ଆସୁଛନ୍ତି, ସେମାନଙ୍କୁ 100% ସ୍କଲାରସିପ୍ ମିଳୁଛି। ଯେଉଁମାନେ କାଟାଗୋରୀ ବି ଅଣ୍ଡରରେ ଆସୁଛନ୍ତି, ସେମାନଙ୍କୁ 75% ସ୍କଲାରସିପ୍ ମିଳୁଛି। ମାନେ ସ୍କଲାରସିପ୍ ମାନେ 100%, ମାନେ କୋଚିଂ ପଇସାଟାରୁ ଏତିକି ସେମାନେ ଟ୍ୟୁସନ୍ ଫିଟାରୁ କାଟୁଛନ୍ତି। ଯେଉଁମାନେ ସି କାଟାଗୋରୀରେ ଆସିବେ, ସେମାନଙ୍କୁ 20%, ଯେଉଁମାନେ ଡି କାଟାଗୋରୀ ଆସିବେ, ସେମାନଙ୍କୁ 50%, ଯେଉଁମାନେ ଇ କାଟାଗୋରୀ ଆସିବେ 10%। ଏତିକି ସେ କ'ଣ କ'ଣ ନା ତାଙ୍କର ସ୍କଲାରସିପ୍ରେ ଦେଇପାରୁଛନ୍ତି। 100 ମାର୍କର ଏକ୍ଜାମ୍ ହେବ, କୋଶ୍ଚିନ୍ 100ଟା ହିଁ ଆସିବ। 1 ଆୱାର ଏକ୍ଜାମ୍ ହେବ, ପର୍ କୋଶ୍ଚିନ୍ସ 1 ମାର୍କ, ଗୋଟେ କୋଶ୍ଚିନ୍ସ କି 1 ମାର୍କ ଏବଂ ଭୁଲ ହେଲେ 0.25 negative marking mark। ବୁଝିପାରିଲେ ସମସ୍ତେ ଏତିକି? ନେକ୍ସଟ, ଜେନେରାଲ ଆୱାରନେସ୍ର 20 ମାର୍କ ଆସୁଛି, ଆପ୍ଟିଚ୍ୟୁଡ୍ରୁ 20 ମାର୍କ ଆସୁଛି, ରିଜନିଂର 20 ମାର୍କ କରୁଛି, ଇଂଲିଶର 20 ଏବଂ ଓଡ଼ିଆ ଗ୍ରାମର 20। ପୁରା ପରଫେକ୍ଟ, ପୁରା ଏଏସ୍ଓ ଲେବୁଲ କୋଶ୍ଚିନ୍ସ ହିଁ ଆସୁଛି। ରିସେଣ୍ଟ ଗୋଟେ ଯାଇଛି, ଆପଣମାନେ ମଧ୍ୟ ଏଇଟା ବି ଦେଇକି ଦେଖନ୍ତୁ। ଯେଉଁମାନେ ମିସ୍ କରିଦେଇଛନ୍ତି, ଏଇଟା ବି ଦେଇକି ଦେଖନ୍ତୁ। ବୁଝିପାରିଲେ? ସୋ ଅଫଲାଇନ୍ ଏକ୍ଜାମ୍ ଦିଅନ୍ତୁ, ବେଟର ଆପଣମାନଙ୍କ ପାଇଁ ଗୋଟେ ଏକ୍ସପିରିଏନ୍ସ ହେବ। ଦିଅ ଯାଇକି ଥରେ ଏକ୍ସପିରିଏନ୍ସକୁ ନିଅ। ଦେଖ, ସୋ ଏତିକି ହିଁ କହିବାର ଥିଲା। ଦେନ୍ ଦେଖିବା ନେକ୍ସଟ। ନେକ୍ସଟ ଦେଖ ଯେ କେମିତି କ'ଣ ତାର ଫର୍ମ ଆପ୍ଲାଏ ହିଁ କରିବାର ଅଛି। ଦେଖ, ଇଏ ହେଲା ତାର ଫର୍ମ, ଯେମିତି ଆପ୍ଲାଏ କର ହୁଏ। ସୋ ଆପ୍ଲାଏ କେମିତି କରିବ ନା ତମର ସିମ୍ପଲ, ତମେ banik.org.scholarship ASO ମାରିକି ଜଏନିଂ କରିପାରିବ। ବଣିକର ସାଇଟ୍ରେ ହିଁ ଦେଖେଇ ଦେଉଛି, ନହେଲେ ଆପଣମାନେ ଡିସ୍କ୍ରିପସନରେ ଲିଙ୍କ୍ ଅଛି ବଣିକର, ସେଇଥିରେ ଯାଇକି ମଧ୍ୟ ଆପଣମାନେ ଚେକ୍ କରିପାରିବେ। ସୋ କିଛି ଫର୍ମରେ ଅଧିକା ହିଁ ଭରିବାର ନାହିଁ, ଆପଣଙ୍କ ନେମ୍ ହିଁ ଭରିବାର ଅଛି। ଦେନ୍ ସିଲେକ୍ଟ କୋର୍ସ, କେଉଁ କୋର୍ସ ସିଲେକ୍ଟ କରିବେ? ସିଲେକ୍ଟ କେଉଁ କୋର୍ସ କରୁଛନ୍ତି ଆପଣ? ଏଏସ୍ଓ ସିଲେକ୍ଟ କରିବେ। ଦେନ୍ ଏକ୍ଜାମ୍ ସେଣ୍ଟର ଆପଣମାନଙ୍କର ସିଆର୍ପି ଥାଉ, ଶହୀଦ ନଗର ଥାଉ, ଆଚାର୍ଯ୍ୟ ବିହାର ଥାଉ, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର, ଯୋଉଠି ବି ଥାଉ ଆପଣଙ୍କ ନିୟରେଷ୍ଟ, ସମ୍ବଲପୁର ଯାହା ବି ଅଛି, ଆପଣ ନିୟରେଷ୍ଟର ତମର ଯୋଉଠୁ ପାଖ ହବ ଦେବାକୁ ଏକ୍ଜାମଟା କମ୍ଫର୍ଟେବୁଲ୍, ସେଇଠି ହିଁ ଆପଣମାନେ ପକାନ୍ତୁ। ସିଲେକ୍ଟ ମୋଡ୍, ଅନଲାଇନ୍ ନା ଅଫଲାଇନ୍, ସୋ ତମେ ତମର ହିଁ ଚଏସ୍। ଦେନ୍ ଇମେଲ୍ ଆଇଡି ତମର ଦେବ, ଦେନ୍ ତମର ମୋବାଇଲ ନମ୍ବର ଦେବ, ତମର ଗୋଟେ ଫଟୋଟିଏ ଦେବ। ଏତିକି ହିଁ ଦେଲା ପରେ ତାଙ୍କର କ'ଣ ଆସୁଛି ନା ତାଙ୍କର ଗୋଟେ ଆଡମିଟ୍ କାର୍ଡ଼ ସାଙ୍ଗେ ସାଙ୍ଗେ ହିଁ ତମକୁ ସେଣ୍ଡ କରିଦେଉଛନ୍ତି। ସେଇ ଆଡମିଟ୍ କାର୍ଡ଼ଟାକୁ କ'ଣ କରିବେ ନା ଆପଣ ସେଇ ଆଡମିଟ୍ କାର୍ଡ଼ଟାକୁ ଆପଣ ପ୍ରିଣ୍ଟ ବାହାର କରିବେ, ଜଷ୍ଟ 5 ଟଙ୍କା ଦେଇକି ସେଇଟାକୁ ହିଁ ନେଇକି ଯାଇଥିବେ। ଅନ୍ୟ କିଛି ବି ଡକୁମେଣ୍ଟ ନେବାର ହିଁ ନାହିଁ।
ନେକ୍ସଟ ଦେଖିବା ଯେ ତମ ପାଇଁ ଗୋଟେ ମୋଟିଭେସନ୍ସ ଗୋଟେ, ସମସ୍ତେ ହିଁ ଦେଖ ଫରୱାର୍ଡ ସଦାବେଳେ, one day or day one। ତମେ ହିଁ ଡିସାଇଡ୍ କରିପାରିବ ଯେ one day or day one। ତମେ ସେଇ ଅନୁସାରେ ଜୀବନରେ ତମେ କହିବ, ଆରେ ଆମେ ତ ୟୁଟ୍ୟୁବରେ ବି ତାର ଆସୁଛି, ଆମେ କ'ଣ ପାଇଁ ଯାଇକି ଏକ୍ଜାମଟା ଦେବୁ? ତମେ ସମସ୍ତେ ଭାବୁଛ, ଆରେ ୟୁଟ୍ୟୁବରେ ତ ମର୍ଣ୍ଣିଂ ସ୍ମାର୍ଟ କ୍ଲାସର ସାର୍ ମାନେ ସମସ୍ତେ ଆନ୍ସରକୁ ଆନାଲିସିସ୍ କରୁଛନ୍ତି। ଦେଖ, ୟୁଟ୍ୟୁବରେ କରୁଛନ୍ତି ଆନାଲିସିସ୍, ବଟ୍ ଏକ୍ଜାମର ଏକ୍ସପିରିଏନ୍ସଟା କେମିତି ନେବେ? ସେଥିପାଇଁ ସଦାବେଳେ ଗୋଟେ ଷ୍ଟେପ୍ ଫରୱାର୍ଡ, ସଦାବେଳେ ସମସ୍ତେ ଗୋଟେ ଷ୍ଟେପ୍ ଫରୱାର୍ଡ ଆଗକୁ ଚାଲନ୍ତୁ। ସେଇଟା ଥିଲା ମୋର ହିଁ ମୋଟିଭେସନ୍। ତମେ ହିଁ ସିଲେକ୍ସନ୍ କର ଯେ one day or day one, one day or day one, ସେଇ ଅନୁସାରେ ସଦାବେଳେ ହିଁ ଚାଲ। ସୋ ରହିଲି, ସମସ୍ତଙ୍କୁ ଧନ୍ୟବାଦ। ସୋ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ସମସ୍ତେ କିଛି ବି ଯଦି ଆପଣମାନଙ୍କୁ ଭଲ ହେଇଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏଏସ୍ଓ ଏକ୍ଜାମ୍ ଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦି ଏଏସ୍ଓ ଏକ୍ଜାମ୍ ଯାଇକି ଦିଅନ୍ତୁ, ଏକ୍ସପିରିଏନ୍ସ ନିଅନ୍ତୁ ଏବଂ ସିଓର ସର୍ଟ ସିଲେକ୍ସନରେ ରହନ୍ତୁ। ସୋ ରହିଲି, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।